ଗଣତାନ୍ତ୍ରିକ ପ୍ରକ୍ରିୟାରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଯେଉଁ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ବିଜୁ ଜନତା ଦଳ ସେ ଦାୟିତ୍ୱକୁ ଉଚିତ ଭାବେ ନିର୍ବାହ କରିବା ପାଇଁ ଶତ ଚେଷ୍ଟା କରିବ ନବୀନ ବାବୁଙ୍କ ନେତୃତ୍ୱରେ। ଆଜି ଦେଖିବେ, କିଛି ଦିନ ତଳେ 7 ତାରିଖ ଦିନ ଯେଉଁଭଳି ଭାବେ ରାଜ୍ୟପାଳ, ଓଡ଼ିଶାର ଯିଏ ରାଜ୍ୟପାଳ ରହିଛନ୍ତି ରଘୁବର ଦାସ, ତାଙ୍କର କୁପୁତ୍ର ଲଳିତ କୁମାର ଯେଉଁଭଳି ଭାବେ ଓଡ଼ିଆ ପୁଅ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କଲେ, ଯେଉଁଭଳି ଭାବେ ଓଡ଼ିଆ ସ୍ୱାଭିମାନ ଅସ୍ମିତା ଉପରେ କୁଠାରଘାତ କଲେ, କିନ୍ତୁ ରାଜ୍ୟ ସରକାର ଦୀର୍ଘ 11 ଦିନ ହେଲାଣି ନୀରବଦ୍ରଷ୍ଟା ସାଜି ଦୁର୍ଯ୍ୟୋଧନ, ଆମର ଦୁର୍ଯ୍ୟୋଧନଙ୍କର ଯେଉଁ ପିତା ଥିଲେ, ସେଇଭଳି ଭାବେ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସେମାନେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ତାଙ୍କର ବିଭାଗ ପରିବର୍ତ୍ତନ କରିଛନ୍ତି, ତାଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରିଛନ୍ତି। ଆ ବିରୁଦ୍ଧରେ ବିଜୁ ଯୁବ ଛାତ୍ର ଜନତା ଦଳ ଗୋଟେ ବଡ଼ ଆନ୍ଦୋଳନ ଗଢ଼ି ତୋଳିବା ସହିତ ତାଙ୍କର ଗିରଫଦାରୀ ଆଜି ବିଜୁ ଯୁବ ଛାତ୍ର ଜନତା ଦାବି କରିବ। ନହେଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳା। କଥା କେବେ ହେଲେ ଗ୍ରହଣୀୟ ନୁହେଁ। ଯେଉଁ ଦଳ କହୁଛି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେ କେବେ ଗଣତନ୍ତ୍ରକୁ ଦେଇଛନ୍ତି ସମ୍ମାନ? ସେ କେବେ ସମ୍ବିଧାନକୁ ସମ୍ମାନ ଦେଇଛନ୍ତି? ଯଦି ସମ୍ମାନ ଦେଇଛନ୍ତି, ତାହେଲେ ଯାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବୈକୁଣ୍ଠ ପ୍ରଧାନଙ୍କ ଧର୍ମପତ୍ନୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିଜୁ ଜନତା ଦଳ ସରକାରରେ ଥିଲା, ଦୀର୍ଘ 25 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଉଥିଲେ। ଯିଏ ବି ଭୁଲ କରୁଥିଲା, ଯିଏ ବି ଦୋଷ କରୁଥିଲା, ତା ଉପରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେଉଥିଲେ ଏବଂ ତିନି ତିନୋଟି ଏମଏଲଏଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳର ସେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଜି ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିବା ଭାଜପା ସରକାର ଆଜି ଯେ ଗୋଟେ ଓଡ଼ିଆ ପୁଅ ଯେ କାର୍ଯ୍ୟରତ ଗଭର୍ଣ୍ଣରଙ୍କର ଏଏସ୍ଓ ଥିଲେ, ଗଭର୍ଣ୍ଣର ରାଜଭବନର କର୍ମଚାରୀ ଥିଲେ, ଜଣେ ଓଡ଼ିଆ ପୁଅ, ତାଙ୍କୁ ଯେଉଁଭଳି ଭାବରେ ରାଜ୍ୟପାଳଙ୍କର ପୁଅ ଲଳିତ କୁମାର ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ଜୋତାରେ ଛେପ ପକାଇ ତାଙ୍କୁ ଚାଟିବାକୁ କୁହାଯାଇଛି, ଇଏ ଗଭୀର ଭାବରେ ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଏବଂ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗଭର୍ଣ୍ଣରଙ୍କ ପୁଅ ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି, ଏ ବିକ୍ଷୋଭ ଗଣ ଆନ୍ଦୋଳନ ଆହୁରି ଜୋର ତୀବ୍ରତର ହେବ। ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରିଛି ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିଲେ, ଆଜି ନୀରବଦ୍ରଷ୍ଟା ସାଜିଛନ୍ତି। ଦୀର୍ଘ 10 ଦିନ ହେଲାଣି ପାଟିରୁ ବଚନ ବାହାରୁନାହିଁ ଏବଂ ଦୋଷୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ବିଜେପିର ସରକାରକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ଗିରଫ ନ କରାଯିବ ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କୁ, ତାହେଲେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିଛି ଏବଂ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନଙ୍କ ପାଇଁ ମଧ୍ୟ ଲଢ଼େଇ ଜାରି ରହିବ ଏବଂ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ପୁଅକୁ ଗିରଫ କରାଯିବା ଆମେ ଦାବି କରୁଛୁ ଏବଂ ଏ ଦାବି ପୂରଣ ହେବା ଦରକାର। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରେ। ଆମେ ଗୋଟେ ରିଜନାଲ ପାର୍ଟି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେଉଛି ଆମର ସର୍ବାଗ୍ରେ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳ ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଏବଂ ଆଜି ଯେତେବେଳେ ଓଡ଼ିଆ ପୁଅ ମାଡ଼ ଖାଉଛି, ଓଡ଼ିଆ ପୁଅର ସମ୍ମାନ ଉପରେ ଆଞ୍ଚ ଆସୁଛି, ଚପଲରେ ଛେପ ପକାଇ ତାକୁ ଚାଟିବାକୁ କୁହାଯାଉଛି, ଏଇଭଳି ପରିସ୍ଥିତିରେ ଓଡ଼ିଶାର ସ୍ୱାଭିମାନ ଆଜି କ୍ଷୁଣ୍ଣ ହେଇଛି। ଏଇଭଳି ପରିସ୍ଥିତିରେ ଆଜି ସମଗ୍ର ଓଡ଼ିଶାବାସୀ ଆଜି ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ ଠିକ୍ ଏହି ସମୟରେ ଯେ ବିଜେପିର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ଚୁପ୍ ହେଇକି ବସିଛନ୍ତି ଦୀର୍ଘ 10 ଦିନ ହେଲା। ତାଙ୍କର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, ଆଜି 10 ଦିନ ହେଲାଣି ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଓଡ଼ିଶାବାସୀ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ ତୁରନ୍ତ ବୈକୁଣ୍ଠ ପ୍ରଧାନକୁ ଯେଉଁମାନେ ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ, ରାଜ୍ୟପାଳଙ୍କ ପୁଅକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ଦାବି କରୁଛୁ।